ଜାପାନର ଓସାକାରେ ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ବିଶେଷ କରି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଓ ବାରାଣାସୀ କନଭେନସନ୍ ସେଣ୍ଟର ନିର୍ମାଣ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନ ସରକାର ପୂର୍ବରୁ 79,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଜାପାନ ସହାୟତାରେ ଭାରତର ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ 2022 ସୁଦ୍ଧା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ବାରାଣାସୀ କନଭେନସନ୍ ସେଣ୍ଟର ଲାଗି ମଧ୍ୟ ପ୍ରାୟ 200 କୋଟିର ଋଣ ଯୋଗାଇ ଦେଇଛି ଜାପାନ। ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିବା ବିଦେଶ ସଚିବ ବିଜୟ ଗୋଖଲେ ସୂଚନା ଦେଇଛନ୍ତି। ସେପଟେ ଜି-20 ସମ୍ମିଳନୀରେ ଅର୍ଥନୈତିକ ଠକେଇରେ ସମ୍ପୃକ୍ତ ଥିବା ପଳାତକଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ମୋଦିଙ୍କ ପ୍ରସ୍ତାବକୁ ଆବେ ସମର୍ଥନ ଜଣାଇଥିବା ଗୋଖଲେ କହିଛନ୍ତି।
On your overwhelming
To Prime Minister's initiative at earlier G20 meetings on the issue of fugitive economic offenders, and he said that the G20 should deal with this problem as part of its anti-corruption measures.
ଆସନ୍ତାକାଲି ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ହେଲେ ଏହା ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ନିକଟରେ ଆମେରିକୀୟ ସାମଗ୍ରୀ ଉପରେ ଭାରତ ଲଗାଇଥିବା ଅତ୍ୟଧିକ ଆମଦାନୀ ଶୁଳ୍କ ଆଦୌ ଗ୍ରହଣୀୟ ନୁହେଁ। ତେବେ ସେ ଏନେଇ ମୋଦିଙ୍କ ସହ ଆଲୋଚନା କରିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଭାରତ ଏହାକୁ ଅଗ୍ରାହ୍ୟ କରିଦେଇଛି। ଅନ୍ୟ ବିକାଶଶୀଳ ଦେଶ ତୁଳନାରେ ଭାରତର ଶୁଳ୍କ ବହୁତ କମ୍ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ଭାରତର ଉତ୍ପାଦ ଉପରେ ଟ୍ରମ୍ପ ପ୍ରଶାସନ କଟକଣା ଲଗାଇବା ପରେ ଏହାର ଜବାବ ଦେବାକୁ ଯାଇ ନୂଆଦିଲ୍ଲୀ ଆମେରିକାର 28ଟି ସାମଗ୍ରୀ ଉପରେ ଅତ୍ୟଧିକ ଶୁଳ୍କ ଧାର୍ଯ୍ୟ କରିଥିଲା। ଏନେଇ ତିନିଦିନିଆ ଗସ୍ତରେ ନୂଆଦିଲ୍ଲୀ ଆସିଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଥିଲେ। ଭାରତରେ ଅଧିକରୁ ଅଧିକ କାରବାର କରିବା ଲାଗି ଆମେରିକା ଆଗ୍ରହୀ ବୋଲି ପମ୍ପିଓ କହିଥିଲେ। ହେଲେ ଭାରତ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲା।